ପିଜ୍ଜା ଦୁଇଟା ଲୋକର ଜୀବନ ବଞ୍ଚେଇଦେଲା। ଜଣେ ଟ୍ୟୁସନ୍ ଟିଚର ତା ନିଜ ଘରେ ଗୋଟେ ପିଲାକୁ ପାଠ ପଢ଼ାଉଥିଲା। ଏକ୍ଜାମ୍ ଟାଇମ୍ସ ହେବା ଯୋଗୁରୁ ସେ ପିଲା ସେଇ ଘରେ
ହିଁ ରହିକରି ପାଠ ପଢ଼ୁଥିଲା। ତ ଗୋଟେ ଦିନ ରାତିର 2ଟା ବେଳେ ସେ ପିଲା ସଡନଲି ସେଇ ଟିଚରର ରୁମ୍ ଭିତରକୁ ଆସିକରି ଟିଚରର ହାତ ଧରିକରି ଝିକି କରି ଜୋରସେ ଆବାଜ କରି କରି ମୋତେ ଏବେ ପିଜ୍ଜା ଦରକାର କହି ଡିମାଣ୍ଡ କରିଲା। ତ ଟିଚର କହିଲା, ଏବେ ରାତିର 2ଟା ହେଉଛି, ତ ପିଜ୍ଜା ଦୋକାନ ମାନେ ଖୋଲା ନଥିବ, ତ ଆମେ ଯାଇକରି କାଲିକୁ ପିଜ୍ଜା ଖାଇବା। କିନ୍ତୁ ସେ ପିଲା ମାନିଲାନି।
ଆଉ ଟିଚରର ହାତ ଧରି କରି ମୋତେ ପିଜ୍ଜା ଦରକାର କହି ଜୋର ଜୋର ସେ ଆବାଜ କରି କରି ସେ ଟିଚରକୁ ଘରରୁ ବାହାରକୁ ଝିକି ଆଣିଲା। ଆକ୍ଚୁଆଲିରେ ରାତିର 2ଟା ବେଳେ ଯେତେବେଳେ ସେ ପିଲା ପାଣି ପିଇବାକୁ ଉଠିଲା, ତ ସିଏ ସଡନଲି ଦେଖିଲା କି ଟିଚରର ମୁଣ୍ଡ ଆଡ଼େ କ'ଣ ଗୋଟେ କଳା ଜିନିଷଟେ ବସିଛି। ଆଉ ସେ ପିଲା ସେଇଟା ଦେଖିକରି ବହୁତ ଡରିଗଲା। କିନ୍ତୁ ସିଏ ସାହସ କରି କରି ଆଉ ପିଜ୍ଜାର ବାହାନା କରି କରି ସିଏ ତାକୁ ଆଉ ତା ନିଜ ଟିଚରକୁ ବଞ୍ଚେଇ କରି ସେ ଘରରୁ ବାହାରିଗଲା।